ବିଧବା ମହିଳା ଭିକ୍ଷାବୃତ୍ତି କରିବାକୁ ଯାଉଥିବା ସମୟରେ ମୁହଁରେ କପଡ଼ା ଦେଇ ଜଙ୍ଗଲ ଭିତରକୁ ଟେକିନେଇ ଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଚାରିଗାଁ ନିକଟରେ। ସୂଚନା ଅନୁଯାୟୀ, ଗତକାଲି ଦିନ 11ଟା ସମୟରେ ଯଶୋବନ୍ତପୁର ଅଞ୍ଚଳର ବିଧବା ମହିଳା ସାରଥୀ ଜେନା ଭିକ୍ଷାବୃତ୍ତି କରିବାକୁ ଯାଉଥିବା ସମୟରେ ଚାରିଗାଁ ନିକଟରେ ଅର୍ଜୁନ ସାହୁ ନାମକ ଜଣେ ଯୁବକ ହଠାତ୍ ମହିଳାଙ୍କ ମୁହଁରେ କପଡ଼ା ଦେଇ ପାଖ ଜଙ୍ଗଲ ଭିତରକୁ ଟେକିନେଇ ଦୁଷ୍କର୍ମ କରିଥିଲେ। ଏହି ଘଟଣା ପରେ ମହିଳା ଜଣକ ନିଜେ ରାସ୍ତାକୁ ଆସିବାରୁ ସ୍ଥାନୀୟ ଲୋକେ ଦେଖିବା ପରେ ଅଗରପଡ଼ା ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମହିଳାଙ୍କଠାରୁ ଶୁଣିବା ପରେ ତାଙ୍କ ପରିବାର ଲୋକେ ଅଭିଯୁକ୍ତ ଅର୍ଜୁନକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗାଁ ଯାଉଥିଲି ମାଗଣା କରତେ, ମୋର ଡେଲି ମାଗି ଯାଚି ଚଳେ। ମାଗଣା କରତେ ଯାଉଥିଲି, ଗୋଟେ ଆମ୍ବ ତୋଟା ଅଛି, ସେ ଆମ୍ବ ତୋଟାରେ ସେ ପିଲାକୁ ଦେଖିନି, ଆଉ କିଛି କହିନି, ଚାଲିଗନି। ସିଏ ମୋତେ କିଛି କହିନାହିଁ। ମୁଁ ପାସ୍ କରି ଚାଲିଗନି। ସେଇ ନଈ ତଟାରେ ମୋ ପିଛା ଧରିକି ସେ ଯାଇଛି ପୁଲ କତିରେ, ସେ ସାନ ପୁଲ କତିରେ କି।
କୋଉ ପୁଲ?
ଏ ଯେଉଁ ଚକ୍ରାବାଡ଼ି ବଡ଼ ପୁଲ ଗୋଟେ, ସାନ ପୁଲ ଗୋଟେ, ସେ ତଳ ପୁଲ କତିରେ କି ମୋତେ ସେଇ ଏପଟ ନଈ ଏପଟ ମୋତେ ଧରି ନେଲା ପିଛା ପଟରୁ। ମୁଁ ଏର ପଛକୁ ଫେରିଗନି, ଧରିନେଲା। ମୋ ଦାଦା, ମୁଁ କ'ଣ ହେମି କି ତମର? ଏମିତି ମୋତେ ଟେକି ନେଇଗଲା ସେ ବଣକୁ, ନେଇଯାଇକି ତଣି ତ ପକେଇଦେଲା। ଆଙ୍ଗୁଳି ଫାଙ୍ଗୁଳି ସବୁ ପରିଷ୍କାର ନାଇ ଦେଇକିରି ବ୍ଲଡ଼ ଫ୍ଲଡ଼ ସବୁ ଥିଲା ଆସିକି।
ଏକା ଥିଲେ ନା ଆଉ କିଏ ଥିଲେ?
ନା, ସେ ଏକା ଥିଲେ। ହଁ, ମୁଁ ଆଉ
ଏବେ ତମେ ଚାହୁଁଛ କ'ଣ? ଏବେ ଚାହୁଁଛ କ'ଣ?
ଏବେ କ'ଣ ଚାହିଁବି? ମୋ ପରିବାର ଶାନ୍ତିରେ ରହିବା ପାଇଁ, ମୋ ପରିବାର ଶାନ୍ତିରେ ରହିବା ପାଇଁ।